ରାଜନୀତିରେ ବିରିୟାନୀ ଭୋଜନ ଗୋଟେ ଚର୍ଚ୍ଚା ନୁହଁ, ମାନେ ଇଏ ତ ନୂଆ କଥା। ଏ ସମସ୍ତ ଚାର୍ଟାର୍ଡ ଫ୍ଲାଇଟ୍ରେ ନେଲେ, ଚାର୍ଟାର୍ଡ ଫ୍ଲାଇଟ୍ ନେଲେ, ସେଇଟା ଆଲୋଚନା। ଆମେ ଲୋକଙ୍କ ପାଇଁ ଯୋଉ ସଂଘର୍ଷ କରିବୁ, ଟ୍ରାଡିସନାଲ ପଲିଟିକ୍ସରୁ ଦୂରକୁ ଯିବୁ। ଲୋକଙ୍କ ପାଇଁ 75 ବର୍ଷ ସ୍ୱାଧୀନତାରେ 75 ବର୍ଷ ଲୋକଙ୍କ ପାଖରେ ଦେଶ ରିସୋର୍ସ ପହଞ୍ଚାଇଲେ। କେସିଆର ନିଜେ କହିଲେ, ଦି ଫେଜ୍ ଆମେ ସେ 3 ଘଣ୍ଟା 7 ଘଣ୍ଟା ବସିଲେ। ଏମିତିଆ ଲୋକ, ତାଙ୍କୁ ତ ଆମେ ପଲିଟିସିଆନ ଷ୍ଟେଟ୍ସମ୍ୟାନ କହିବୁ। ଡିଟେଲ ଖବର, ଓଡ଼ିଶା ରେନଫଲ୍ କେତେ, ମାଟି କେତେ, ପାଣି କେତେ, ଜଙ୍ଗଲ, ଡିଟେଲ ଆଲୋଚନା କଲେ। ସବୁଠୁ ବଡ଼ କଥା କହିଲେ ଷ୍ଟାର୍ଟ ୱାର୍କ। ଏବଂ ପଞ୍ଚାୟତ ନିର୍ବାଚନ ପରେ ବିଜେଡିର ଯୋଉ ଏକନାୟକତ୍ୱ ପ୍ରତିଷ୍ଠା ହେଇଥିଲା, ବିଆରଏସ୍ର ପ୍ରବେଶ ବେଳୁ ଯୋଉ ଚର୍ଚ୍ଚା ହେଉଛି, ମିଡିଆ ହାଇପି ଦେଖିବେ, ଆପଣ ସମସ୍ତେ ଜାଣୁଛନ୍ତି ବିଜେପି କଂଗ୍ରେସ ଠାରୁ ବିଆରଏସ୍ ବଡ଼ ବିକଳ୍ପ ଏଇଥିପାଇଁ ହେବ। ଆମେ ଡେ ଟୁ ଡେ କାମ କରିବୁ, ଆମର ଏଜେଣ୍ଡା ଅଛି, ଆମର କ୍ଲିୟର ଅଛି, ଆମର କିଛି ଅଙ୍କୁଶ ନାହିଁ, କଂଗ୍ରେସ ଭଳିଆ ନିରାଶ ନାହିଁ। ତେଣୁ ଆଜି ଦେଖିବେ ନେତୃମଣ୍ଡଳୀ ସବୁ ଫେରିଛନ୍ତି ଏବଂ କାମ ଆରମ୍ଭ ହେଇଯିବ। ଆମେ ଆଗାମୀ ଦିନରେ ବସି ରଣନୀତି କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି, କେସିଆର କହିଛନ୍ତି ଯେ ତମେ 3 ଲକ୍ଷ ଲୋକର ସମାବେଶ କର, ଆମ ରାଷ୍ଟ୍ରୀୟ ସଭାପତି ଯେଉଁ ଏଜେଣ୍ଡା ଦେଇଛନ୍ତି ଆମେ ତାକୁ ଫୁଲଫିଲ୍ କରିବୁ। ସବୁଦିନେ ଆହୁରି ଇନକ୍ଲୁଜନ କରିବୁ, ଆହୁରି ଲୋକଙ୍କୁ ଯୋଡ଼ିବୁ, ସବୁ ପାର୍ଟିର ଭାଇବୁଲ ନେତା ଯେଉଁମାନେ ଜନାଧାର ଅଛି, ଯେଉଁମାନେ ୱିନିଂ ପ୍ରସ୍ପେକ୍ଟ ଅଛି, ବହୁ ସଂଖ୍ୟାରେ ଯୋଡ଼ିବୁ। ଆପଣ ଦେଖିବେ ସାରା ଭାରତ ବର୍ଷରେ ସବୁଠୁ ମ୍ୟାଜିକ୍ ପଲିଟିକ୍ସ ଓଡ଼ିଶାରେ ହେବ। ବିଆରଏସ୍ ବଡ଼ ବିକଳ୍ପ ଏଇ ଉଭା 3 ମାସ ଭିତରେ। ଆମେ ଯିଏ ଯାଇଛୁ, ଆମେ ସ୍ୱାଭାବିକ ଲୋକ ନେତୃତ୍ୱ, ମୁଁ ହଉ, ଅକ୍ଷୟ କୁମାର ହୁଅନ୍ତୁ ଏବଂ ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପାଙ୍ଗି ମନ୍ତ୍ରୀ ହେଇଛନ୍ତି, ଡଜନ ଏକ୍ସଏମଏଲ ଯାଇଛନ୍ତି, ସେମାନେ ସ୍ୱାଭାବିକ ନେତା ହେଇସାରିଛନ୍ତି, ଏମଏଲଏ ଜିତିଛନ୍ତି, ମନ୍ତ୍ରୀ ହେଇଛନ୍ତି। ତାଙ୍କ ଭିତରେ ମିଳିତ ନେତୃତ୍ୱ ଆରମ୍ଭ ହେବ। ଯିଏ ଭାଇବୁଲ ଇମର୍ଜ ହେବ ଏବଂ କେନ୍ଦ୍ର ଏବଂ ଯାହା କେସିଆର ନିଷ୍ପତ୍ତି ନେବେ, ତାଙ୍କ ନେତୃତ୍ୱ ସୁରୁଖୁରୁରେ ଚାଲିବ। ଜମା ଗୁଟବାଜି ଗୋଷ୍ଠୀକରଣ ହେବାର ଚାନ୍ସ ନାହିଁ।